ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଗୋଟିଏ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। 3-4 ଦିନ ହେଇଗଲାଣି କୌଣସି ଭିଡ଼ିଓ ଆସିନି, କାହିଁକିନା ଆମର ବୁଲା ଚାଲିଥିଲା, ପଳେଇଥିଲୁ ବୁଲିବାକୁ। ସେ ସବୁ ରେକର୍ଡ଼ କରି ରଖିଛି, କିନ୍ତୁ ଏଡ଼ିଟ୍ କରିବା ଟାଇମ୍ ହିଁ ନଥିଲା, ଛାଡ଼ି ନଥିଲି। ଆଜି ଛାଡ଼ୁଛି ଆମେ କେମିତି ବାହାରିଲୁ ଯିବା ପାଇଁ। ଆମେ ଆକ୍ଚୁଆଲି ଯାଇଥିଲୁ ଗଞ୍ଜାମ। ଗଞ୍ଜାମରେ ମୋ ଅଜା ଘର ରହନ୍ତି, ସେଇଠିକୁ ଯାଇଥିଲୁ। ଏବେ କୁହୁକୁ ଶୁଆଇବା ଚାଲିଛି। ତାକୁ ଜଲ୍ଦି ଶୁଆଇଲେ ଯାଇକି ମୋର ବହୁତ ସାରା କାମ ଅଛି, କାହିଁକିନା ଆମର ଯିବାର କୌଣସି ଠିକ୍ ନଥାଏ। ଗଲା ପର୍ଯ୍ୟନ୍ତ ଯିବୁ ଯିବୁନି ଏମିତି ଭାବି ଭାବି ହଠାତ୍ରେ ବାହାରିକି ଗଲୁ। ସେଥିପାଇଁ କୌଣସି କାମ ସରିନଥିଲା। ସେଥିପାଇଁ ଫାଷ୍ଟ କୁହୁକୁ ଶୁଆଇଲି। ଯେଉଁଦିନ ଆମେ ଯିବୁ ତାର 2 ଘଣ୍ଟା ପୂର୍ବରୁ ଡିସାଇଡ଼୍ ହୋଇଛି ଆମେ ଯିବାର କଥା। ସେଥିପାଇଁ ତାକୁ ଜଷ୍ଟ ଶୁଆଇକି ମୁଁ ପରୀର, ମୋର, ବାବୁନୁର ସମସ୍ତଙ୍କ ଡ୍ରେସ୍ ସବୁ ଆଇରନ୍ କରିକି ରଖୁଛି, କେଉଁଟା ନେବୁ କ'ଣ ଦେଖିକି। ଏତେ ଜଲ୍ଦି ଜଲ୍ଦିରେ ବାହାରିଛୁ ଯେ ଭଲିକି କୌଣସି ଜିନିଷ ମୁଁ ରେକର୍ଡ଼ ବି କରିପାରିଲିନି। ସେଥିପାଇଁ ଫାଷ୍ଟ ଟିକେ ଦେଖାଇ ଦେଉଛି ସେ ଆଇରନ୍ କରିବା ସମୟରେ। ଆଇରନ୍ କଲା ପରେ ସବୁ କାମ ସରେଇକି ବାହାରିକି ପଳେଇ ଆସିଲୁ ମୋ ଭଉଣୀ ଘରକୁ, ସାନ ଭଉଣୀ ଯେଉଁଠି ରହୁଛି ତା ରୁମ୍କୁ। ସେଇଠି ଆସିଲି, କୁହୁକୁ ବସେଇଲୁ। ତା ବାଟେ ସେ ଖେଳୁଛି ମୋବାଇଲକୁ ଧରିକି। ସେଇଠି ପଡ଼ିଥିଲା, ସେ ଦେଖିଦେଇଛି, ତାକୁ ଦିଆହେଇନି, ସେଠି ଥିଲା, ସେ ଦେଖିଦେଇଛି, ଧରିକି ବସିଛି। ଆମେ ସବୁ ଡିସାଇଡ଼୍ କରୁଛୁ କ'ଣ କରିବୁ। ସନ୍ଧ୍ୟା ଟାଇମ୍ରେ ବାହାରିଲୁ ନା, ରାସ୍ତାରେ କେଉଁଠି ଖାଇବୁ ନା କିଛି ଘରେ ବନେଇକି ନେଇଯିବୁ। ଆଉ ଗୋଟେ ବି ଭଉଣୀ ବି ଆସିବ ଆମ ସହିତ, ସେ ଏପର୍ଯ୍ୟନ୍ତ ଆସିନି, ତାର ଅପେକ୍ଷାରେ ଆମେ ଅଛୁ। ତାକୁ ୱେଟ୍ କରି କରି ଭାବୁଛୁ ହେବ ଯଦି ଘରେ ପ୍ରେସର୍ ପୋଲାଉ ଗୋଟେ ବନେଇଦେଲେ, ପ୍ରେସର୍ କୁକର୍ରେ ନେଇକି ପଳେଇଲେ ଭଲ। ଛୋଟ ପିଲାମାନଙ୍କ ସାଥିରେ କେଉଁଠି ରହିବ, ଯେଉଁଠି ରହିଲେ ଲେଟ୍ ପୁଣି ସେଇଠି ଘଣ୍ଟା ଘଣ୍ଟା। ସେଇଥିପାଇଁ ଆମେ ସବୁ ଡିସାଇଡ଼୍ କରୁଛୁ। ଇଆଡ଼େ କୁହୁ ବସିକି ତାର ଖେଳ ଲଗେଇଛି। ସେ ନୂଆ ନୂଆ ବସିବାର ଶିଖୁଛି, ସେଥିପାଇଁ ତାକୁ ମୁଁ ରେକର୍ଡ଼ କରୁଛି ବସିବାଟା। ସେ କେତେ କ୍ୟୁଟ୍ ଦେଖାଯାଉଛି ସେ ବସିଲେ। ଅଛି ଏଠି ଟିକେ ବସି ପଡ଼ୁଛି ସେମିତି ଲାଗୁଛି। କୁହୁ ବସିଛି, କୁହୁର ପାପା ବନଉଛନ୍ତି ପାନ। ଏଇଟା ସବୁ ମିଠା ପାନ ବନଉଛନ୍ତି ଆମେ ସମସ୍ତେ ଖାଇବା ପାଇଁ, ଟାଇମ୍ ପାସ୍ ଗୋଟେ। ସେ କ'ଣ ପାନପତ୍ର ଗୁଆକୁ ପୁଣି ଘିଅରେ ଭାଜିକି, ସ୍ପେଶାଲ୍ ଗୁଆ ସେଟା, ଗୁଆ ମିଶ୍ରି ଆଉ କ'ଣ ଏସବୁ ପକେଇକି ବନଉଛନ୍ତି ପାନ। ପାନ ମହୁରିକୁ ଭାଜିକି ଏସବୁ ପକେଇକି ଭଲ ଲାଗୁଥିଲା। ପାନଟା ଖାଇଲେ ଦେହକୁ ବି ଭଲ। ଏମିତି ସାଦା ପାନ ଖାଇଲେ କୌଣସି ତମ୍ବାକୁ କିଛି ପଡ଼ିନଥିଲା ସେଥିରେ, କେବଳ ଗୁଆ, ସେଇଟା ବି ଘିଅରେ ଭଜା ହେଇଥିବା ଗୁଆ, ମିଶ୍ରି ଆଉ କ'ଣ ସେ ଗୁଲକନ୍ଦ ଆଉ ଭଜା ପାନ ମହୁରି, ଏଇଟା କ'ଣ ଖଇର ବୋଧେ କ'ଣ, ସେସବୁ ଟିକେ ପଡ଼ିକି ଗୋଟେ ପାନଟେ ହେଇଥିଲା। ତାକୁ କରିକି ଦେଲେ ଫାଷ୍ଟ ମୋ ଭଉଣୀ ମାମୁନିକୁ। ସେ ଖାଇକି କହିଲା, ହଁ, ବଢ଼ିଆ ଲାଗୁଛି। ଆଉ ଦୁଇଟା ବନା ହେଇଥିଲା ପଛେ ଖାଇବା ପାଇଁ। ସେମାନଙ୍କୁ ଜଗି ଜଗି, ସାନ ମଝିଆ ଭଉଣୀ ଆସିନଥିଲା, ସେମାନଙ୍କୁ ଜଗି କିଛି ଗୋଟେ ଟାଇମ୍ ପାସ୍ ଚାଲିଛି। ସେପଟେ ଆମେ କ'ଣ ଡିସାଇଡ଼୍ କଲୁ ଯେ ନାଇଁ, ଘରେ ଗୋଟେ ପ୍ରେସର୍ କୁକର୍ରେ ବିରିୟାନୀ ବନେଇକି ନେଇଯିବା, ଦହି ବିରିୟାନୀ ଏସବୁ କେଉଁଠି ରହିକି ଖାଇଦେବା ରାସ୍ତାରେ, ଆଉ କୌଣସି ଢାବା ଫାବା ଯିବାନି। ସେଥିପାଇଁ ମୁଁ ସେପଟେ ପରିବା କାଟୁଥିଲି। ବାବୁନୁ ଯେଉଁଠି ଗଲେ ସେ ତାର ମୋବାଇଲ ଧରିକି ବସି ପଡ଼ୁଛି। ସେ ଗୋଟେ ମୋବାଇଲଟେ ଧରିକି ବସି ପଡ଼ୁଛି, ସେ ଦେଖାଯାଉନି। ଆଉ ରାସ୍ତାରେ ରହିକି କେଉଁଠି ରାତିରେ ଖାଇବା, ବାହାର ଜିନିଷ ଖାଇଲେ ବି ଭଲ ନାହିଁ ଏମିତି। ଇଏ ଗୋଟେ କ'ଣ ମାଗିକି ଖାଇଦେଉଛି, ଅଳେଇଚ ଗୋଟେ ସେ ଭିତରୁ। ବାହାରୁ ଆଉ କେଉଁଠି ରହିବୁ, ଖାଇବୁ, ସବୁ କଲାବେଳକୁ ବହୁତ ଝଞ୍ଝଟ ଛୋଟ ପିଲାମାନଙ୍କ ସାଥିରେ। ସେଥିପାଇଁ ଘରେ ହିଁ ବନେଇକି ନେବୁ କହିଲୁ। ପାନ ବନା ସରିଲା, ଫାଷ୍ଟ ଖାଇଲା ମାମୁନି। ତାକୁ ଦେଖୁଛି କୁହୁ ମୋତେ ଦେବେ ଭାବିକି। ସେଥିପାଇଁ ମୁଁ କାଟି ଦେଉଛି ପରିବାପତ୍ର ଟିକେ। ଫାଷ୍ଟ ଆମେ ସବୁ ପରିବା ପକେଇକି ଯାହା ସବୁ ଥିଲା, ଆଳୁ, ଗାଜର, ମଟର, ସୋୟାବିନ୍, ଟମାଟୋ, ଢେର ସାରା କଞ୍ଚାମରିଚ ସବୁ ପକେଇକି ପ୍ରେସର୍ କୁକର୍ରେ ବନା ହେଲା ଗୋଟେ ବିରିୟାନୀ। ଆମ ବିରିୟାନୀ କରା ସରିଗଲାଣି ସିନା, ସେଇ ମଝିଆ ଭଉଣୀ ଆସିନଥିଲା ବୋଲି ତାକୁ ଜଗି ଜଗି ଆମ ବିରିୟାନୀ କରା ବି ହେଇଗଲା। ଦେଖନ୍ତୁ କେମିତି କରୁଛୁ ଆମେ ପ୍ରେସର୍ କୁକର୍ରେ ବିରିୟାନୀ। ପିଆଜ ଟିକେ କାଟିଦେଲୁ, ଅଦା ରସୁଣ ଛେଚା, ପିଆଜ ଆଉ ଯାହା ଫଳମୂଳ ଥିଲା ସବୁ ପକେଇକି ଗୋଟେ ଭର୍ତ୍ତି ପ୍ରେସର୍ କୁକର୍ରେ କରାହେଇଗଲା ବିରିୟାନୀ। ଏସବୁ କରିବା ପରେ ସବୁ ବେଗ୍ ପତ୍ର ଯୋଗାଡ଼ ହେଇଯାଇଛି, ଯିବାକୁ ବାହାରିଲୁ। ତାପରେ ଏତିକି ସମୟରେ ସେ ବି ପଳେଇ ଆସିଥିଲା। ଆସି ମାନେ ଫୋନ୍ କଲା, ଆସିଲାଣି ସେ। ଏପଟେ ମାମୁନି ରେଡ଼ି ହେଉଛି। ମୁଁ ତ ଘରୁ ଯାହା ରେଡ଼ି ହେଇକି ପଳେଇଥିଲି, ଆଉ ମୁଁ ରେଡ଼ି ହେଇନି। ପିଲାମାନଙ୍କର ଖୁସି କୁଆଡ଼େ ଗଲେ ଦେଖିବେ। ଚପଲ ପିନ୍ଧିକି ଦାଣ୍ଡରେ ଠିଆ ହେଇଛନ୍ତି ପରୀ, ବାବନୁ। ସେ ଗୋଟେ କ'ଣ ମୋତେ ଦେଖେଇ ଦେଉଛି ଜହ୍ନ ମାମୁଁ। ବାବୁନୁକୁ ପାଠ ସାଠ ଛାଡ଼ିକି ବୁଲିବାକୁ ବହୁତ ଖୁସି। ଆମେ ଶନିବାର ରବିବାର ଦେଖି ହିଁ ଯାଇଥିଲୁ, 2 ଦିନ ଭିତରେ ପୁଣି ଫେରି ଆସିଲୁ। କ'ଣ ପାଇଁ ଯାଉଛୁ କହିବି ଆଗକୁ ଜାଣିବେ। ପରୀର ବହୁତ ଖୁସି, ଜଗି ଜଗି ସନ୍ଧ୍ୟା ବି ହେଇଗଲା, ରାତି ହେଇଗଲାଣି। ଦେଖନ୍ତୁ ଆସିଲା ହାରି ଆମ ମଝିଆ ଭଉଣୀ। ସେ ବି ଆସିକି ସବୁ ଗାଡ଼ି ଡିକିରେ ଭର୍ତ୍ତି ସାମାନ, ଯିଏ ଯାହା ସାମାନ ସବୁ ରଖିଦେଲେ। ଏସବୁ ଖାଇବା ପାଇଁ ସବୁ ମିକ୍ସଚର୍, କେକ୍ ସବୁ ଧରିକି ଆସିଛି। କ'ଣ କ'ଣ ଟାଇମ୍ ପାସ୍ ରାସ୍ତାରେ। ସେ ବ୍ୟାଗ୍ଟା ଆଗରେ ରହିବ, ଆଉ ସବୁ ଡିକିରେ ରହିଗଲା। ଏମାନେ ସବୁ ପିଲାମାନେ ମିଶିକି 2 ଜଣ ଖୁସି, ଭାଇ ଭଉଣୀ କେତେ ଦିନ ପରେ ଦେଖା ହେଇଛନ୍ତି। ତାପରେ ଆମେ ଏଇଠୁ ବାହାରିଲୁ। ଜଣେ ଜଣେ ସବୁ ଗାଡ଼ିରେ ବସିକି ଏଇଠୁ ବାହାରିଲୁ। ରାସ୍ତାରେ ଥଣ୍ଡା ବି ହେବ, କାରରେ ଏସି ଲାଗିଲେ ବି ଥଣ୍ଡା, ନହେଲେ ବି ଝରକା ଖୋଲିଲେ ବି ଥଣ୍ଡା। ସେମିତି ଭାବିକି ସମସ୍ତେ ଟୋପି, ସ୍ୱେଟର୍ ଗୋଟେ ଗୋଟେ ପିନ୍ଧିଛନ୍ତି। ତାପରେ ମୁଁ କୁହୁକୁ ଧରିକି ବାହାରିଲି, ସେମାନେ ବି ବାହାରିଲେ, ମାମୁନି ବି ବସିଲା। ତାପରେ ଆମେ ବାହାରିଲୁ, ଆମର ଜର୍ଣ୍ଣି ଷ୍ଟାର୍ଟ କଲୁ। ଗାଡ଼ିରେ ଛୋଟ ପିଲାମାନଙ୍କ ସହିତ ଆମେ ବଡ଼ମାନେ ବସିଲୁ, ଯିଏ ଯାହା କୋଳରେ ଗୋଟେ ଗୋଟେ ଛୁଆ ଧରିକି ବସି ପଡ଼ିଲେ ହେଇଯାଉଛି। ସେଥିପାଇଁ ଆମେ ବି ପତଳା ପତଳା, ଏମିତି କିଛି ଜାଗା ହେବନି ସେମିତି କିଛି ନାହିଁ, ଆରାମରେ ବସିକି ଗଲୁ ପୁରା ଏନ୍ଜୟ କରି କରି, ଗୀତ ଶୁଣି ଶୁଣି। ରାସ୍ତାରେ ଟିକେ ବାନ୍ତି ହେଉଛି, ପରୀକୁ ଟିକେ ବାନ୍ତି ହେଉଛି, ସେଥିପାଇଁ ତାର ଟେନସନ୍ ବି ଟିକେ ଥାଉଛି। ଏମାନେ କି ମଜା ଦେଖନ୍ତୁ ପୁରା, ପରୀ, ଗୁଗୁଲ, ବାବୁନୁ ତିନିଟା ଛୁଆ ସହିତ ଆମେ ବଡ଼। କୁହୁକୁ ଛାଡ଼ିଦିଅ, ସେ କୁହୁ ମୋ ସହିତ ସେ ଥାଉଛି, ଥିବ ହିଁ। ଆମେ ଯିବାର ସନ୍ଧ୍ୟା ଟାଇମ୍ରେ ବାହାରିଲୁ। ତାପରେ ରାତି 9ଟା 10ଟା ଯେତେବେଳେ ଖାଇବା ଟାଇମ୍ରେ ଗୋଟେ ଜାଗାରେ ରହିଲୁ। ସେଇଠି ଯେ ଆମେ କରିଥିଲୁ ବିରିୟାନୀ, ସେଇଟା ଖୋଲା ହେଲା, ଦହି ଅଣା ହେଲା। ସେଇଠୁ ଆହୁରି ପାଖ ଢାବା ନା ହୋଟେଲ ଥିଲା, ସେଇଠୁ ବି ପନିର ବି ଆଣିଲେ। ସବୁ ମିଶେଇକି ସେଇଠି ଖାଇଲୁ। ଖାଇସାରିଲା ପରେ ପୁରା ଗୀତ ଶୁଣି ଶୁଣି
मुझको दे तू मिट जाने, अब खुद से दिल मिल जाने, क्यों है ये इतना फासला? लम्हे ये फिर ना आने, इनको तू ना दे जाने, तू मुझ पे खुद को दे लुटा। तुझे तुझसे तोड़ लूं, कहीं खुद से जोड़ लूं, मेरे जिस्मो जां दिया तेरी खुशबू ओढ़ लूं। जो भी सांसें मैं भरूं, उन्हें तेरे संग भरूं, चाहे जो हो रास्ता उसे तेरे संग चलूं। दिल इबादत कर रहा है धड़कन।
ଏ।
ଏମିତି ବହୁତ ସୁନ୍ଦର ସୁନ୍ଦର ଗୀତ, ଏଇ ଗୀତ ଗୁଡ଼ିକ ପୁଣି 90sର ଗୀତ ଗୁଡ଼ିକ, ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣି ଶୁଣି ପୁରା ମାନେ ଆମ ଜର୍ଣ୍ଣି ସରିଗଲା, କିନ୍ତୁ ଗୀତ ସରିଲାନି। ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣି ଶୁଣି ଆମେ ଯାଇକି ପହଞ୍ଚିଲୁ ଆମ ଅଜା ଘରେ। ପହଞ୍ଚିବା ଭିଡ଼ିଓ ଆଗକୁ ଆସିବ, ନେକ୍ସଟ ଭିଡ଼ିଓରେ ଛାଡ଼ିବି।
बिखरने लगे आपके प्यार में हम संवरने लगे। तड़पाएंगे ऐसे आलम में पागल हो जाएंगे।
ଏବେ ଗୁଗୁଲରେ ଯଦି ଗୋଟେ ଏମିତି ମାରିଦବ ବୋଇଲେ ପାଗଲ।
बेचैन सी इन सांसों में जन्मों की प्यास थी, जिस्म से रूह में हम उतरने लगे, जिस्म से रूह में हम उतरने।